କୋଲନରା ବ୍ଲକ ଅନ୍ତର୍ଗତ ମୁନିସିଂ ଗ୍ରାମରେ ସକ୍ଷମ ରାୟଗଡ଼ା ଆନୁକୂଲ୍ୟରେ ସେବା ଭାରତୀ ସହଯୋଗରେ ଏକ ଚକ୍ଷୁ ପରୀକ୍ଷଣ ଶିବିରର ଆୟୋଜନ ହୋଇଛି। ଗ୍ରାମର 70 ଜଣଙ୍କ ଉଭୟ ପୁରୁଷ ଓ ମହିଳା ଏହି ଶିବିରରେ ନିଜର ଚକ୍ଷୁ ପରୀକ୍ଷଣ କରିଛନ୍ତି। ସେଥିମଧ୍ୟରେ ଅନେକଙ୍କୁ ଚଷମାର ଆବଶ୍ୟକତା ଥିଲାବେଳେ କିଛି ଜଣଙ୍କୁ ସାମାନ୍ୟ ମେଡିସିନ ଏବଂ 10 ଜଣଙ୍କୁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି। ସକ୍ଷମ ରାୟଗଡ଼ା ଆବଶ୍ୟକତା ଅନୁଯାୟୀ ସମସ୍ତଙ୍କ ଯଥାଶୀଘ୍ର ସୁବିଧା କରାଇବା ଯାହା ପ୍ରାନ୍ତର ସଚିବ ଶ୍ରୀ ରାମଚନ୍ଦ୍ର ସାହୁ କହିଛନ୍ତି। ଶ୍ରୀ ଦୀପକ କୁମାର ରାଉତ, ସେବା ପ୍ରମୁଖ, ଓଡ଼ିଶା ପଶ୍ଚିମ ପ୍ରାନ୍ତଙ୍କ ତତ୍ତ୍ୱାବଧାନରେ ଶ୍ରୀ ବିଜୟ କୁମାର ମିଶ୍ର, କୋଷାଧ୍ୟକ୍ଷ ସକ୍ଷମ, କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିବା ବେଳେ ଶ୍ରୀ ଶ୍ୟାମ କୁମାର ଦାସ, ପ୍ରାନ୍ତ ଯୁବା ପ୍ରମୁଖ ବା ଜିଲ୍ଲା ସମ୍ପାଦକ ସକ୍ଷମ, ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଜିଲ୍ଲା ସମ୍ପାଦକ ସେବା ଭାରତୀ, ଶ୍ରୀ ଏମ୍ ବିଦ୍ୟାସାଗର, ପାଳକ ସକ୍ଷମ ଜିଲ୍ଲା ଦିବ୍ୟାଙ୍ଗ କେନ୍ଦ୍ର ଏବଂ ଶ୍ରୀମତୀ ଦୁଃଖୀ ହୁଇକା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସେବା ଭାରତୀ, ସୁଶ୍ରୀ ପ୍ରଶାନ୍ତି ହୁଇକା, ଶ୍ରୀ ଚିନ୍ତାମଣି ବିଡ଼ିକା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ କରାଇଥିବା ବେଳେ ଜାନି ଶ୍ରୀ ଅର୍ଜୁନ ହୁଇକା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲାରେ ସକ୍ଷମ ମାଧ୍ୟମରେ ଏପରି ଅନେକ ଶିବିର, ଭ୍ରାମ୍ୟମାଣ ଚକ୍ଷୁ ଯତ୍ନ କେନ୍ଦ୍ର ଚାଲିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏପରି କାର୍ଯ୍ୟକ୍ରମ ଜାରି ରହିବ ଶ୍ରୀ ଶ୍ୟାମ କୁମାର ଦାସ ସୂଚନା ଦେଇଛନ୍ତି। ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।